ପାଚେରୀ ଭାଙ୍ଗିଲେ କୋବି, ମୂଳା, ଧାନ ଫସଲ ନଷ୍ଟ କଲେ ହାତୀପଲ। ଚାଷୀଙ୍କ ଚିନ୍ତା ବଢ଼ାଉଛି। ବର୍ଷକର ପରିଶ୍ରମ ବୃଥା ହେଲା। ତୁରନ୍ତ ପ୍ରଶାସନ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ବୃକ୍ଷରୋପଣ କମ୍ ପରିମାଣରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଏପଟରେ ବଣ ଜଙ୍ଗଲ ହ୍ରାସ ପାଉଛି, ଯାହାଫଳରେ ଖାଦ୍ୟ ଅନ୍ୱେଷଣରେ ବଣୁଆ ହାତୀ ଗାଁ ସହର ମୁହାଁ ହେଉଛନ୍ତି। କେନ୍ଦୁଝର ସଦର ରେଞ୍ଜ କଣାପଶି ଜଙ୍ଗଲରୁ 11 ଟିକିଆ ହାତୀପଲ ଗୋବର୍ଦ୍ଧନ ପଞ୍ଚାୟତ ଝିଲିପଶି ସାହିରେ ଦୁଇ ଜଣ ଚାଷୀଙ୍କ ପାଚେରୀ ଭାଙ୍ଗି ବ୍ୟାପକ କୋବି, ମୂଳା, ପନିପରିବା ଖାଇବା ସହ ପାଦରେ ଦଳି ନଷ୍ଟ କରିଦେଇଥିଲେ।